ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ଅଲିଉଡ଼ ଇଣ୍ଡଷ୍ଟ୍ରି ସାମ୍ନାକୁ ଆସୁଛି, ଆପଣମାନଙ୍କର ପ୍ରିୟ ଗୀତିକାର ଶକ୍ତି ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଶକ୍ତି ମିଶ୍ର ଅସୁସ୍ଥ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ସପ୍ତାହରେ ଶକ୍ତି ମିଶ୍ର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ପାଇଁ ବୋଲି ମଧ୍ୟ ଆପଣମାନେ ଆମର ଏ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଥିଲେ। ତେବେ ବର୍ତ୍ତମାନ ସମୟରେ କ'ଣ ରହିଛି ଶକ୍ତି ମିଶ୍ରଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ ଟେକ୍ନିକ୍ ତଥ୍ୟ, ଶକ୍ତି ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଅସୁସ୍ଥ ହୋଇ ଏକ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଲିଭର ସିରୋସିସ୍ ସହିତ ହାର୍ଟ ଏବଂ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ହୋଇ ଗତ ରବିବାର ଠାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି ଶକ୍ତି ମିଶ୍ର। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଶକ୍ତି ମିଶ୍ରଙ୍କର ଚିକିତ୍ସା କରୁଥିବାର ସୂଚନା ଦେଇଛନ୍ତି ତାଙ୍କର ପତ୍ନୀ ନମିତା ମିଶ୍ର। ଶକ୍ତି ମିଶ୍ର 90 ଦଶକର ଅଦ୍ୟାବଧି ଓଡ଼ିଆ ସିନେମା ଜଗତ ଓ ଆଲବମ୍ ଜଗତରେ କଣ୍ଠଶିଳ୍ପୀ ଭାବରେ ଓଡ଼ିଶାର ଦର୍ଶକଙ୍କ ହୃଦୟରେ ରହିଆସିଛନ୍ତି। ମୋର ଭୂଗୋଳରେ ଭଲ ହେଉଥିଲା, ହାଇ ହାଇ ତୋର ମଲ୍ଲିଫୁଲ ଗଜରା, ବୟସ ରାଜପଥେ, ତୋର ଲମ୍ବା ବେଣୀ, ମେଘରେ ମେଘ ପ୍ରଭୃତି ଅନେକ ହିଟ୍ ଆଲବମ୍ରେ କଣ୍ଠ ପ୍ରଦାନ କରିଛନ୍ତି ଶକ୍ତି ମିଶ୍ର ଏବଂ ଏହାଦ୍ୱାରା ସେ ଦର୍ଶକମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କ ପାଇଁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ରହିଛି ଯେ ଶକ୍ତି ମିଶ୍ରଙ୍କ ପରି ଜଣେ ଏତେ ବଡ଼ ଗୀତିକାର ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଶକ୍ତି ମିଶ୍ର ଯଥାସମ୍ଭବ ସୁସ୍ଥ ହୋଇ ଫେରି ଆସନ୍ତୁ ଏବଂ ପୂର୍ବ ପରି ଆମେ ମଧ୍ୟ ତାଙ୍କ କଣ୍ଠରୁ ସେମିତି ଗୀତ ଶୁଣିବାକୁ ପାଇ।